ଆମେ ଏଠି ଆପଣମାନଙ୍କୁ କହି ରଖୁଛୁ, ଯେଉଁ ଅପେକ୍ଷିତ ମୁହୂର୍ତ୍ତ ଆପଣଙ୍କ ଆଗରେ ଥିଲା ତାହା ଆମ ଆଗରେ ଅନୁଷ୍ଠିତ ହେବାକୁ ଯାଉଛି। ଯେଉଁ ଲଭ୍ ଇନ୍ ଲଣ୍ଡନ୍ ଫିଲ୍ମଟି ଗତକାଲି ରିଲିଜ୍ ହେଇଛି, ଆଜି ତାର ଫିଲ୍ମ ପ୍ରମୋସନ ପାଇଁ ଆମ ଗହଣରେ ଅଭିନେତା, ଅଭିନେତ୍ରୀ ଏବଂ ତାର ନିର୍ଦ୍ଦେଶକ ଉପସ୍ଥିତ ଅଛନ୍ତି। ତାର ଫିଲ୍ମ ପ୍ରମୋସନ ଶୁଭ ଆରମ୍ଭ ହେଲା। ଆମେ ଆପଣମାନଙ୍କୁ ଏଠି ସୂଚନା ମଧ୍ୟ ରଖୁଛୁ। ସମସ୍ତଙ୍କୁ ଅନୁରୋଧ କରିବୁ ଜୋରଦାର କରତାଳି ଦେବା ପାଇଁ ଏ ଅବସରରେ।
ଠାରୁ ବଡ଼ ହେଉଛି ମୋ ଡ୍ରିମ୍, ଆଉ ତାଠାରୁ ବଡ଼ ମୋ ଲଭ୍। I love my dream. ସ୍ୱପ୍ନର ରାଜକୁମାର ଆସେ ଆଉ ନେଇଯାଏ ରାଜକୁମାରୀକୁ ଦୂର ସ୍ୱପ୍ନର ରାଜ୍ୟକୁ।
ତୁ କଣ କରୁଛୁ? ତୁ ଜାଣିନୁ ତ କହିଦଉଛି ଆଉ ଥରେ, ନାୟିକା ତୁ ମୋ ଲେଖା ସବୁ କାହାଣୀ।
ଏ ମୁଁ ତମ ସ୍ତ୍ରୀ, ସୋ ରୋମାନ୍ସ କରିବାର ଅଧିକାର ତ ମୋର ଅଛି।
ତୁ ଥିଲା ମୋ ସାଙ୍ଗରେ।
ପ୍ରେମ। ହେଲେ ସେଇଠି ଯାଇ ଯଦି ତାର ସବୁ ସ୍ୱପ୍ନ ଭାଙ୍ଗିଯାଏ, ତାହେଲେ?
ହୃଦୟଟା ମୋର ଭଲ ମାନୁ ନାହିଁ, ଚୁପଚାପ ରହିଲାଣି।
ତମେ ଖାଲି ମତେ ପ୍ରପୋଜ କରିବା ପାଇଁ ଲଣ୍ଡନ ପଳେଇ ଆସିଲ? ଆକୁ କୁହନ୍ତି ଲଭ୍, ଲଭ୍ ଇନ୍ ଲଣ୍ଡନ୍।
ମତେ ଲାଗୁଛି ସେ ତୋର ହେଇଗଲାଣି।
My wife, remember. Love ଆଉ ଡ୍ରିମ୍ ଭିତରେ ଗୋଟେ କମନ ଜିନିଷ ହଉଛି, ତା ଭିତରେ ବୁଡ଼ି ରହିଥିଲେ ସବୁ ସତ ଲାଗେ, ଆଉ ଭାଙ୍ଗିଗଲେ ସବୁ ସତ ବି ମିଛ ଲାଗେ।
ସମସ୍ତଙ୍କୁ ଆମେ ଜୋରଦାର କରତାଳି ପାଇଁ ଅନୁରୋଧ କରୁଛୁ। ଏବେ ଲଭ୍ ଇନ୍ ଲଣ୍ଡନ୍ ଫିଲ୍ମର ପ୍ରମୋସନ ଆମେ ଏ ମଞ୍ଚରେ କରିବା। ତେବେ ଆମେ ଅନୁରୋଧ କରୁଛୁ ତାର ବିଶିଷ୍ଟ ଅଭିନେତ୍ରୀ ସ୍ୱପ୍ନା ପ୍ରିୟଦର୍ଶିନୀ ଏବଂ ସୌମ୍ୟା ସଚଦେବା ତଥା ଲଭ୍ ଇନ୍ ଲଣ୍ଡନ୍ ଫିଲ୍ମର କୋରିଓଗ୍ରାଫର ତଥା ତାହାର ନିର୍ଦ୍ଦେଶକ, ଯାହାଙ୍କ ସମ୍ପୂର୍ଣ୍ଣ ନିର୍ଦ୍ଦେଶନାରେ ଫିଲ୍ମଟି ତିଆରି ହୋଇଛି, ଆମେ ଅନୁରୋଧ କରୁଛୁ ସେ ମହୋଦୟ ତାପସ ସରଗରିଆ ମହୋଦୟ ଆମ ସହିତ ଉପସ୍ଥିତ ଅଛନ୍ତି। ଓଡ଼ିଶାର ଚର୍ଚ୍ଚିତ ଚେହେରା ତଥା ଚର୍ଚ୍ଚିତ ନାଁ, ଯାହାକୁ ସମସ୍ତେ ଓଡ଼ିଶାର ଘରେ ଘରେ ଜାଣନ୍ତି। ଅନୁରୋଧ କରୁଛୁ ସମସ୍ତ ଅଭିନେତା ଅଭିନେତ୍ରୀମାନଙ୍କୁ ମଞ୍ଚ ସମ୍ମୁଖ ଭାଗରେ ଦଣ୍ଡାୟମାନ ହେବା ପାଇଁ ଏବଂ ତା ସହିତ ଅନୁରୋଧ କରୁଛୁ ଯେଉଁ ଲିଫଲେଟ୍, ଯେଉଁ ବ୍ୟାନରଟି ହେଇଛି ଫିଲ୍ମର ପ୍ରମୋସନ ପାଇଁ, ତାହାକୁ ସମସ୍ତ ଯୁବ ଉଦ୍ୟୋକ୍ତାମାନେ ଆମ ସହିତ ଯୋଡ଼ି ହେବା ପାଇଁ। ଏ ପ୍ରମୋସନରେ ମୁଁ ସମସ୍ତ ଅତିଥିମାନଙ୍କୁ ମଧ୍ୟ ନିବେଦନ କରୁଛୁ ମଞ୍ଚର ସମ୍ମୁଖ ଭାଗରେ ଦଣ୍ଡାୟମାନ ହୋଇ ଏ ଫିଲ୍ମର ଶୁଭ ପ୍ରମୋସନ କରିବା ପାଇଁ। ଆପଣମାନଙ୍କର ଗହଣରେ ଆପଣମାନଙ୍କର ଜୋରଦାର କରତାଳିରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ଜୋରଦାର କରତାଳି ଦେବେ। 3, 2, 1, ଜୋରଦାର କରତାଳି ପାଇଁ ଅନୁରୋଧ କରୁଛୁ ସମସ୍ତଙ୍କୁ। ଆମ ଗହଣରେ ଓଡ଼ିଶାର ଚର୍ଚ୍ଚିତ ଫିଲ୍ମ, ଯାହା ଗତକାଲି ରିଲିଜ ହୋଇଥିଲା, ଲଭ୍ ଇନ୍ ଲଣ୍ଡନ୍ ଫିଲ୍ମଟି ଆଜି ରଜ ମହୋତ୍ସବ 2023 ଧଳାପଥରର ମଞ୍ଚରେ ଶୁଭ ପ୍ରମୋସନ ହେଉଛି। ଆପଣମାନେ ଜୋରଦାର କରତାଳି ଦିଅନ୍ତୁ। ସମସ୍ତ ଅଭିନେତା ଅଭିନେତ୍ରୀ ତଥା ତାର ନିର୍ଦ୍ଦେଶକମାନଙ୍କୁ ମଧ୍ୟ ଆପଣମାନେ ଶୁଭ ଆଶୀର୍ବାଦ ଦିଅନ୍ତୁ, ଶୁଭ ଆଶିଷ ଦିଅନ୍ତୁ। ଏ ଫିଲ୍ମଟି ଶ୍ରେଷ୍ଠ ଫିଲ୍ମ ରୂପେ ଓଡ଼ିଶାରେ ପରିଗଣିତ ହୋଇ ସମଗ୍ର ଭାରତରେ ନାଁ କରୁ, ଏହି କାମନା ମଧ୍ୟ ଆମେ କରୁଛୁ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ଏବଂ ତା ସହିତ ବାବା ଧବଳେଶ୍ୱରଙ୍କ ନିକଟରେ।
ମାନେ ଜାଣନ୍ତି, ଯାହା ବର୍ତ୍ତମାନ ଓଡ଼ିଶାର 45ଟି ହଲରେ ରିଲିଜ ହୋଇ ଚାଲିଛି। ଆମେ ସେଥିପାଇଁ ବହୁତ ବହୁତ କୃତଜ୍ଞତା ଅର୍ପଣ କରୁଛୁ, ଶୁଭେଚ୍ଛା ଜଣାଉଛୁ ସମସ୍ତ ଆର୍ଟିଷ୍ଟ, କୋ ଆର୍ଟିଷ୍ଟ ତଥା ସମସ୍ତ ଅଭିନେତା ଅଭିନେତ୍ରୀମାନଙ୍କୁ ଏବଂ ତାଙ୍କର ନିର୍ଦ୍ଦେଶକ ମହୋଦୟଙ୍କୁ। ଏବଂ ଆଗକୁ ମଧ୍ୟ ଫିଲ୍ମରେ ଯାହାକୁ ଆପଣମାନେ ଦେଖିବେ, ସ୍ୱପ୍ନା ପ୍ରିୟଦର୍ଶିନୀ ଆମ ସହିତ ଯୋଡ଼ି ହୋଇଛନ୍ତି ଆଜି ସିନେ ଅଭିନେତ୍ରୀ ଭାବରେ ଏବଂ ଲଭ୍ ଇନ୍ ଲଣ୍ଡନ୍ ଫିଲ୍ମର ହିରୋଇନ୍ ଭାବରେ। ଆମେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ପ୍ରତିଭାର ଅଭିନନ୍ଦନ ଅର୍ପଣ କରିବା ସହିତ ଆପଣମାନଙ୍କର ଜୋରଦାର କରତାଳି ଆଜି ମାଗି ନେଉଛୁ ଏହି ଅବସରରେ। ପରେ ପରେ ଆମେ ଅନୁରୋଧ କରୁଛୁ ଲଭ୍ ଇନ୍ ଲଣ୍ଡନ୍ ଫିଲ୍ମର ଆଉ ଜଣେ ବିଶିଷ୍ଟ ଅଭିନେତ୍ରୀ, ଯାହାଙ୍କ ଅଭିନୟ ଯାଦୁରେ ଦର୍ଶକମାନେ ବିମୁଗ୍ଧ ହୋଇଛନ୍ତି, ସୌମ୍ୟା ସଚଦେବା। ଅନୁରୋଧ କରୁଛୁ, ସେ ଓଡ଼ିଶାର ନାଗରିକ ନହେଲେ ମଧ୍ୟ ସୁଦୂର ଦିଲ୍ଲୀରୁ ଆସି ଓଡ଼ିଶାର ଫିଲ୍ମ କରି ଆଜି ଲୋକପ୍ରିୟ ହେବାକୁ ଯାଉଛନ୍ତି ସୌମ୍ୟା ସଚଦେବା। ଆମେ ଅନୁରୋଧ କରୁଛୁ ଜୋରଦାର କରତାଳି ଦେବା ପାଇଁ ଆପଣମାନଙ୍କୁ। ଆପଣଙ୍କ ମାଟିରେ ସେ ଆଜି ପାଦ ରଖିଛନ୍ତି ସୌମ୍ୟା ସଚଦେବା। ଆମେ ତାଙ୍କୁ ବହୁତ ବହୁତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଅର୍ପଣ କରିବା ସହିତ ତାଙ୍କର ଚଲାପଥ କୁସୁମିତ ହେଉ, ଫିଲ୍ମଟି ଆହୁରି ଆଗକୁ ଆଗକୁ ଯଥେଷ୍ଟ ବ୍ୟବସାୟ କରୁ, ଆମେ ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ମଧ୍ୟ ପ୍ରାର୍ଥନା କରୁଛୁ।